ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା। IT ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। FY 2024 ପାଇଁ 40,000 ଫ୍ରେସର ନିଯୁକ୍ତ କରିବ TCS। IT ଛାତ୍ରଛାତ୍ରୀମାନଙ୍କ ପାଇଁ TCSରୁ ଆସିଛି ବଡ଼ ଖୁସି ଖବର। କମ୍ପାନୀର COO N Ganapati Subramaniam କହିଛନ୍ତି ଯେ କମ୍ପାନୀ ଖୁବ୍ ଶୀଘ୍ର FY 2024 ପାଇଁ 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ସମୟରେ IT କ୍ଷେତ୍ରର ଅଧିକାଂଶ କମ୍ପାନୀ ଏହି ପଦବୀ ସମ୍ପର୍କରେ ଏକ ହୋଲ୍ଡ ପୋଜିସନ ଗ୍ରହଣ କରୁଛନ୍ତି। ସେପରି କ୍ଷେତ୍ରରେ TCSର ଏହି ପଦକ୍ଷେପକୁ ବଡ଼ ବିବେଚନା କରାଯାଉଛି। ତେବେ Q4 ଫଳାଫଳ ଆସିବା ପରେ କମ୍ପାନୀ ଏହା ବିଷୟରେ ସୂଚନା ଦେଇଥିଲା। ଇନଫୋସିସର ଏପର୍ଯ୍ୟନ୍ତ କୌଣସି ପ୍ଲାନ୍ ନାହିଁ। ଯଦି ଆମେ ଇନଫୋସିସ୍ ବିଷୟରେ କଥା ହେବା, କମ୍ପାନୀର CFO Nilanjan ରାୟ କହିଛନ୍ତି ଯେ ଆମେ ଗତ ବର୍ଷ 50,000 ଛାତ୍ରଛାତ୍ରୀଙ୍କୁ ଯୋଡ଼ିଥିଲୁ। ତେଣୁ ଚଳିତ ବର୍ଷ ନିଯୁକ୍ତି ପାଇଁ କମ୍ପାନୀର କୌଣସି ଯୋଜନା ନାହିଁ। ଏଭଳି ପରିସ୍ଥିତିରେ TCSର ଏହି ଡିମାଣ୍ଡ ବହୁତ ବଡ଼ ବୋଲି ବିବେଚନା କରାଯାଉଛି। ବର୍ତ୍ତମାନ TCSରେ 6,14,795 କର୍ମଚାରୀ ଅଛନ୍ତି। ମୋଟ କର୍ମଚାରୀଙ୍କ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ 6,14,795 ଲୋକ କମ୍ପାନୀରେ କାମ କରୁଛନ୍ତି। ଏହା ବ୍ୟତୀତ COO N Ganapati Subramaniam କହିଛନ୍ତି ଯେ ପ୍ରାୟ 10% ଅର୍ଥାତ୍ 6000 ଛାତ୍ରଛାତ୍ରୀ ଟ୍ରେନିଂ ପିରିୟଡ଼ରେ ଅଛନ୍ତି। ଏହାର ଅର୍ଥ ହେଉଛି, ଆଗାମୀ ସମୟରେ ଅର୍ଥାତ୍ ଗୋଟିଏ ବର୍ଷରେ ସେମାନେ ମଧ୍ୟ କମ୍ପାନୀର ଅଂଶ ହେବେ। TCS କରୁଛି ଚମତ୍କାର ପ୍ରଦର୍ଶନ। ଏହା ବ୍ୟତୀତ ଗତ ମାସରେ କମ୍ପାନୀ କହିଥିଲା ଯେ ଗତ କିଛି ବର୍ଷ ଧରି ଆମେ 0-3 ବର୍ଷର ଅଭିଜ୍ଞତା ଥିବା ଲୋକଙ୍କୁ ନିଯୁକ୍ତି ଦେଉଛୁ। ତେଣୁ ଏଥର ଆମେ ଫ୍ରେସରଙ୍କୁ ନିଯୁକ୍ତ କରିଯାଉଛୁ। କମ୍ପାନୀର ସେପ୍ଟେମ୍ବର କ୍ୟୁ ରେଜଲ୍ଟ ବିଷୟରେ କହିବାକୁ ଗଲେ, ନେଟ୍ ଲାଭ 11,342 କୋଟି ଟଙ୍କା ଥିଲା। ପରବର୍ତ୍ତୀ ଖବର, UPSC recruitment 2023, 25 ଟଙ୍କା ଶୁଳ୍କ ଦେଇ କେନ୍ଦ୍ର ସରକାରରେ କରନ୍ତୁ ଚାକିରି। ୟୁନିୟନ ପବ୍ଲିକ ସର୍ଭିସ କମିଶନ UPSCରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସହକାରୀ ପ୍ରଫେସର ଏବଂ ଅନ୍ୟାନ୍ୟ ପଦବୀ ପାଇଁ ପ୍ରାର୍ଥୀମାନଙ୍କ ଠାରୁ UPSC ଆବେଦନ ପତ୍ର ଗ୍ରହଣ କରୁଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ UPSCର ଅଫିସିଆଲ ୱେବସାଇଟ୍ upsc.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ଆଇଡିରେ ସ୍କୁଲ ପିଲାଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ମିଳିବ, ୟୁନିକ୍ ଅପାର ଆଇଡି। ସାରା ଭାରତରେ ଏବେ ୱାନ୍ ନେସନ୍ ୱାନ୍ ଆଇଡି ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରିବା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଦେଶର ସ୍କୁଲ ପଢ଼ୁଆ ପିଲାମାନଙ୍କ ପାଇଁ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଜାରି କରିବା ପାଇଁ ପ୍ରସ୍ତୁତ ହେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଏହାକୁ Automated Permanent Academic Account Registry ବା ଆପାର କାର୍ଡ ବୋଲି କୁହାଯିବ। ପ୍ରି ପ୍ରାଇମେରୀରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଭାରତୀୟ କାର୍ଡ ପ୍ରଦାନ କରାଯିବ। ତେବେ ଏହା ଆଧାର କାର୍ଡ ସହ ଲିଙ୍କ ହେବା ସହିତ ପିଲାଙ୍କ ଶିକ୍ଷାଗତ ଯାତ୍ରା ବା ଉପଲବ୍ଧିର ସମ୍ପୂର୍ଣ୍ଣ ତଥ୍ୟ ଏଥିରେ ଅନ୍ତର୍ଭୁକ୍ତ ହୋଇ ରହିବ। ତେବେ ଏଥିପାଇଁ ପ୍ରତ୍ୟେକ ଅଭିଭାବକଙ୍କ ପାଖରୁ ମଞ୍ଜୁରୀ ନିଆଯିବ। ଗୋଟିଏ ଦେଶ ଗୋଟିଏ ଷ୍ଟୁଡେଣ୍ଟ ଆଇଡି ଯୋଜନା ଅଧୀନରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପିଲାଙ୍କ ଆଧାର କାର୍ଡ ଜରିଆରେ ପିଲାଙ୍କ ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଅଭିଭାବକଙ୍କ ମତ ଗ୍ରହଣ ଆରମ୍ଭ ହୋଇଯାଇଛି। ମିଳିବ ଏହିସବୁ ଫାଇଦା। ଅପାର ଆଇଡିରେ ଛାତ୍ରଛାତ୍ରୀଙ୍କ ସମସ୍ତ ଶିକ୍ଷାଗତ ତଥ୍ୟ, କ୍ରୀଡ଼ା ଦକ୍ଷତା, ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତାର ସମସ୍ତ ତଥ୍ୟ ସାମିଲ ରହିବ, ଯାହା ଖୁବ୍ ସହଜରେ କମ୍ ସମୟରେ ମିଳିପାରିବ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍, ଏଜୁକେସନ୍ ଲୋନ୍, ଆୱାର୍ଡସ୍ ଏବଂ ସରକାରୀ ସ୍କିମ୍ ଇତ୍ୟାଦିର ଲାଭ ମିଳିପାରିବ। ତେବେ ପିଲାଙ୍କ ସ୍କୁଲ ପରିବର୍ତ୍ତନ ବେଳେ ଏହି କାର୍ଡକୁ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ, କାରଣ ଏହା ଆଧାର ନମ୍ବର ସହ ଲିଙ୍କ ହୋଇଥିବା ୟୁନିକ୍ ଷ୍ଟୁଡେଣ୍ଟ ଆଇଡି କାର୍ଡ। ଦେଶର ପ୍ରତ୍ୟେକ ରାଜ୍ୟର ସ୍କୁଲରେ ପିଲାଙ୍କ ଆଇଡି ସମାନ ରହିବ। ନୂଆ ଶିକ୍ଷାନୀତି 2020 ଅଧୀନରେ ଭାରତ ସରକାର ଏହି ଆଇଡି ଉପରେ କାର୍ଯ୍ୟ କରୁଛନ୍ତି ଏବଂ ଏହାର ବ୍ୟବହାର କେବଳ ଶିକ୍ଷା କ୍ଷେତ୍ରରେ ହୋଇପାରିବ। ପରବର୍ତ୍ତୀ ଖବର। ଆସନ୍ତାକାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆସନ୍ତାକାଲି ଇସ୍ରାଏଲ ହମାସ ଘମାଘୋଟ ଲଢ଼େଇ ଭିତରେ ଯୁଦ୍ଧଭୂମି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ ଏନେଇ ସୂଚନା ଦେଇଛନ୍ତି। ଇସ୍ରାଏଲ ସହ ଆମେରିକାର ଏକତାକୁ ନିଶ୍ଚିତ କରିବାକୁ ରାଷ୍ଟ୍ରପତି ବାଇଡେନ ତେଲ ଅଭିଭ ଗସ୍ତ କରିବେ। ପୂର୍ବରୁ ଫୋନ ଯୋଗାଯୋଗେ ବାଇଡେନ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ସେଠିକାର ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଗାଜା ଉପରେ ଆକ୍ରମଣ କରିବା ଭୁଲ ହେବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ବାଇଡେନ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଗାଜାରେ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ସହର। ହଜାର ହଜାର ସଂଖ୍ୟାରେ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଛି। ଉତ୍ତର ଗାଜାରେ ଥିବା ଏବେ ବିଭିନ୍ନ ସ୍ଥାନରେ ଇସ୍ରାଏଲ ସେନା ସ୍ଥଳ ଅଭିଯାନ କରିବାକୁ ଯାଉଛି। ଫଳରେ ଦକ୍ଷିଣ ଇସ୍ରାଏଲ ଖାନ ୟୁନିସ୍ ଓ ରଫାହ ଆଦି ସ୍ଥାନକୁ ଜୀବନ ବିକଳରେ ଚାଲିଯାଉଛନ୍ତି ଲୋକେ। ଇରାନଠାରୁ ସାମରିକ ଶକ୍ତି ଆଣି ଏବଂ ନିଜେ ଦୀର୍ଘଦିନ ଧରି ବମ୍, ରକେଟ ପ୍ରସ୍ତୁତ କରି ଆଇଡିଏଫ୍ ବିରୋଧରେ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଛି ଆତଙ୍କୀ ସଂଗଠନ ହମାସ। ପରବର୍ତ୍ତୀ ଖବର। ଗାଜାର ହଜାର ହଜାର ରୋଗୀଙ୍କ ଜୀବନ ପ୍ରତି ବିପଦ, ଡାକ୍ତରଖାନାରେ ବଳକା ଅଛି 24 ଘଣ୍ଟାର ଇନ୍ଧନ। ଇସ୍ରାଏଲ ଏବଂ ପାଲେଷ୍ଟାଇନର ଆତଙ୍କୀ ସଂଗଠନ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଗାଜା ଷ୍ଟ୍ରିପରେ ଜୋରଦାର ଆକ୍ରମଣ ଜାରି ରଖିଛି। ଗାଜାର ଅନେକ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ଧୂଳିସାତ ହୋଇଯାଇଛି। ଗାଜାର ହସ୍ପିଟାଲଗୁଡ଼ିକରେ ମାତ୍ର ଗୋଟିଏ ଦିନର ଇନ୍ଧନ ବଳକା ରହିଛି। ଯଦି ଏପରି ସ୍ଥିତି ଲାଗି ରୁହେ, ତାହେଲେ ଏଠାରେ ଭର୍ତ୍ତି ହୋଇଥିବା ହଜାର ହଜାର ସଂଖ୍ୟକ ରୋଗୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଆଗାମୀ 24 ଘଣ୍ଟା ଭିତରେ ଗାଜାର ହସ୍ପିଟାଲଗୁଡ଼ିକରେ ଜେନେରେଟର ଇନ୍ଧନ ସରିଯିବାର ଆଶଙ୍କା ରହିଛି, ଯଦ୍ୱାରା ହଜାର ହଜାର ରୋଗୀଙ୍କ ଜୀବନ ବିପଦ ମୁଖକୁ ଠେଲି ହୋଇଯିବ। ହମାସର ଆକ୍ରମଣ ପରେ ଇସ୍ରାଏଲ ତରଫରୁ 40 କିଲୋମିଟର ଲମ୍ବା ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏହି କାରଣରୁ ଇନ୍ଧନର ଅଭାବ ହେତୁ ଗାଜାର ଏକମାତ୍ର ପାୱାର ପ୍ଲାଣ୍ଟ ବନ୍ଦ ହୋଇଯାଇଛି। ପରବର୍ତ୍ତୀ ଖବର। ଭିକାରୀ ମୁକ୍ତ ହେବ ରାଜଧାନୀ। ଏଣିକି ଭୁବନେଶ୍ୱରରେ ଭିକ ମାଗିଲେ ଉଠାଇ ନେବ ବିଏମସି। ଭିକାରୀ ମୁକ୍ତ ହେବ ରାଜଧାନୀ। ଏଣିକି ଭୁବନେଶ୍ୱରରେ ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗି ପାରିବେନି ଭିକାରୀ। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଏମସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବିଏମସି ଅଧୀନରେ ଥିବା ପାଞ୍ଚଟି ଭିକାରୀ ଥଇଥାନ କେନ୍ଦ୍ରରେ ଏମାନଙ୍କୁ ରଖାଯିବ। ରଙ୍ଗବଜାର, ଅନ୍ଧାରୁଆ, ନୀଳାଦ୍ରି ବିହାର, ପିଡବ୍ଲ୍ୟୁଡି କଲୋନୀ ଭଳି ଅଞ୍ଚଳରେ ଭିକାରୀ ଥଇଥାନ କେନ୍ଦ୍ର ରହିଛି। ପ୍ରତି କେନ୍ଦ୍ରରେ 100 ଲେଖାଏଁ ଭିକାରୀ ରହିବା ବ୍ୟବସ୍ଥା ରହିଛି। ରାଜଧାନୀର ତିନି ଜୋନରେ ତିନୋଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବୁଲିବା ସହ ଭିକାରୀଙ୍କ ଉପରେ ନଜର ରଖିବ। ଏହାସହ କିଛି ଭିକାରୀଙ୍କ ପରିବାର ସହ ଯୋଗାଯୋଗ କରାଇ ସେମାନଙ୍କୁ ଘରେ ଛାଡ଼ି ଦିଆଯାଇଛି। ଯଦି ତାଙ୍କ ଘରେ ଛାଡ଼ି ଦିଆଯାଇଥିବା ଭିକାରୀଙ୍କୁ ପୁଣି ଭିକ୍ଷାବୃତ୍ତି ପାଇଁ ପଠାନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମସି କହିଛି। ପୂଜା ପୂର୍ବରୁ ଦର୍ଶନାର୍ଥୀ ଯେପରି ଅସୁବିଧାର ସାମ୍ନା ନ କରନ୍ତୁ, ସେଥିପାଇଁ ଏହି ନିଷ୍ପତ୍ତି ନେଇଛି ବିଏମସି। ରାସ୍ତାରେ କିମ୍ବା ମନ୍ଦିର ଆଖପାଖରେ ଭିକ ମାଗୁଥିବା ଦେଖିଲେ ଉଠାଇନେବ ବିଏମସି। ଭିକାରୀମାନଙ୍କୁ ଥଇଥାନ କେନ୍ଦ୍ରରେ ରଖାଯିବ। ସେହିପରି ଆଗରୁ ଭିକାରୀମାନେ ନିଜେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ଏନେଇ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଫାଇନାଲ ପ୍ରସ୍ତୁତି, ପାପୋଛ, କପଡ଼ା ତିଆରି ସାମଗ୍ରୀ ଆଦି ପ୍ରସ୍ତୁତ କରି ସେମାନଙ୍କ ସାମଗ୍ରୀ ବଜାର ବିକ୍ରି କରାଯାଇ ପ୍ରଦାନ କରାଯାଉଛି। ସେଲ୍ଟର ହୋମରେ ପୂର୍ବରୁ ଅନେକ ଭିକାରୀ ଓ ମାନସିକ ବିକାରଗ୍ରସ୍ତଙ୍କୁ ସୁସ୍ଥ କରିବା ସହ ତାଲିମ ଦେଇ ଘରେ ପହଞ୍ଚାଇଥିଲା ଏକ ସମିତି। ଆଜି ସନ୍ଧ୍ୟାର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।